ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ହୋପ୍ କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସୋ ମୁଁ ବି ଏଠି ମୋ ଫ୍ୟାମିଲି ସହିତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ମୋ ନାନୁର ମୁହଁଟା ଦେଖୁଥିବେ, ଟିକେ ଶୁଖିଯାଇଛି, କାହିଁକି ନା ସିଏ ଏବେ ଜବରଦସ୍ତ ମାଡ଼ ଗୋଟେ ତାର ଭଉଣୀଠୁ ଖାଇକି ଆସିଛି। ସେଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିଲ ହାତଟା, ସେ ଦେଖେଇବାକୁ ବି ଡରି ଯାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ହଳଦୀ ଆଉ ତେଲ ଲଗେଇଛି। ଏଇ କୁକୁରୁଣୀ ସବୁବେଳେ ଖାଲି ତାକୁ କାମୁଡ଼ୁଛି। ତ ଏତେ ଜୋରସେ ତାକୁ କାମୁଡ଼ି ଦେଇଛି, ତାର ପୁରା ଏମିତି ଫୁଲି ଯାଇଛି ତା ହାତ, ସେତେ ଜୋରସେ କାମୁଡ଼ି ଦେଇଛି। ତ ସେଇଥିପାଇଁ ତାକୁ ଦେଖ, ତାକୁ ମୁଁ ଲଗେଇଲି, ଯାଇକି ନିଜେ ହଳଦୀ ଲଗେଇକି ପଳେଇ ଆସିଛି। ତୁ କ'ଣ ପାଇଁ ହଳଦୀ ଲଗେଇକି ଆଇଲୁ? ହଁ, ଜଳୁଛି, ଛୁନା ଛୁନା। ତ ଆପଣମାନଙ୍କୁ ଦେଖାଯାଉନି, ବାକି ରିଏଲରେ ବହୁତ ଜୋରସେ ଫୁଲି ଯାଇଛି ଆଉ ପୁରା ତା ଦାନ୍ତ ଚିହ୍ନ ବସିକି ପୁରା ନୀଳ ପଡ଼ିଯାଇଛି ତାର। ଏ ଯେତେବେଳେ ବି ତାକୁ କାମୁଡ଼େ, ତାକୁ ସେମିତି ହିଁ କରିଦିଏ। କୁକୁରଟା କେମିତି ମୋ ପେଟରେ ଜନ୍ମ ହେଇଯାଇଛି ନା, କେତେ ପ୍ରାଉଡ଼ଲି କହୁଛି ଚୁବେଇ ଦେଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ଇଭିନିଂ ହେଇଗଲାଣି 5 ଓ କ୍ଲକ୍। ତ ସଣ୍ଡେ ଇଭିନିଂର ବ୍ଲଗ୍ ଗୋଟେ ଆପଣମାନେ ଦେଖିବେ ଯେ କ'ଣ କ'ଣ ସଣ୍ଡେରେ ହେଉଛି। ଆକ୍ଚୁଆଲି ସଣ୍ଡେ ଆସିଲା ମାନେ ବହୁତ ସାରା ଟେନସନ୍ ଥାଏ ମୋତେ ଯେ କେଉଁ କାମ କରିବି, କ'ଣ କରିବି, କ'ଣ ନାହିଁ। ବାକି କିଛି କାମ ମୁଁ କରିପାରେନି ସେଇଦିନ। ତ ସେ ଆଜି ବି ସେମ୍ ସେମିତି ହିଁ ହେଇଛି, କିଛି କାମ ହେଇନି, ଖାଲି ରୋଷେଇ ହେଲା, ଖାଇଲୁ, ଶୋଇଲୁ, ଉଠିଲୁ। 3ଟାରୁ ମାନେ ମୁଁ ଭାବିଛି ଶୋଇଛି, ବଟ୍ ମୋତେ 3ଟାରୁ ଆଉ ନିଦ ନାହିଁ, କାହିଁକିନା 3ଟା ବେଳକୁ ଗୋଟେ ଛୁଆ ଆସେ ପଢ଼ିବା ପାଇଁ। ସିଏ ଆସିବ ବୋଲି ଭାବି ଭାବି ମୋତେ ପୁରା 3ଟାରୁ ଟିକେ ଉଠୁଛି, ଶୋଉଛି, ଉଠୁଛି, ଶୋଉଛି, ସେମିତି ହେଇ ହେଇ ମୁଁ ଆଉ ଜମାରୁ ଶୋଇପାରିଲିନି। ତ ଉଠିଲି, ଏବେ ଟିକେ ଫ୍ରେଶ୍ ହେଇଗଲି ଆଉ ଛାତ ଉପରକୁ ଯାଇକି ପୁରା ଗୋଟେ ଭୁଜଟେ ହେବ କପଡ଼ା ନେଇକି ଆସିଛି, ଶୁଖା ହେଇଥିଲା ସେ ସବୁ ଲୁଗାପଟା। ମୁଁ ଆଣିଲା ବେଳେ ଆପଣ ଦେଖିଥିଲେ ଭାବିଥାନ୍ତି କେଉଁ ଗୋଟେ କ'ଣ ଯେ ଯେଉଁ ଧୋବା ମାନେ ଯେଉଁ କାଚନ୍ତି ଗୋଠରୁ ଫେରିଲା ପରେ ଥିଲି, ସେମାନେ ପୁରା ଭର୍ତ୍ତି କରିକି ହାତ। ତ ସେ ସବୁ ନେଇକି ପଳେଇ ଆସିଲି, ସେ ସବୁ ଫୋଲ୍ଡ ଫାଲ୍ଡ କରିବା। ତ ଫାର୍ଷ୍ଟ ଯିବା ଏବେ ରୋଷେଇ ଘର ଆଡ଼େ, ଟିକେ ରୋଷେଇ ଘର ଝାଡ଼ୁ ଫାଡ଼ୁ ମାରି କ୍ଲିନ୍ କରିଦେବା। ସନ୍ଧ୍ୟା ହେଲାଣି, ବୋଉ ଆସିଲେ ସନ୍ଧ୍ୟା ଦେବେ। ଆଉ କ'ଣ କହୁଥିଲି, ହଁ, କୋଲକାତାରୁ ତ ଆମେ ବହୁତ ଦିନ ହେଲାଣି ପଳେଇ ଆସିଲୁଣୁ, ଗୋଟେ ୱିକ୍ ହେଇଗଲାଣି ଆସିକି, ବଟ୍ ମୁଁ କିଛି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିଲିନି, କାହିଁକି ନା କ'ଣ ହେଉଛି, ପୂର୍ବ ଅବସ୍ଥାକୁ ସେ ପୁଣି ଫେରିଯିବ। ତ ଆମ ରୁମ୍ର ଗତିଟା ହିଁ ସେତିକି। ତ ତାକୁ ପରେ କ୍ଲିନ୍ କରିବା, ଏବେ ଫାର୍ଷ୍ଟ ଯିବା ରୋଷେଇ ଘର ଆଡ଼େ। ତ ବୋଉ ଏବେ ଯାଇଛନ୍ତି ଛାତ ଉପରକୁ ପାଣି ପକାଇବା ପାଇଁ। ହଁ, ମୋର ଅବସ୍ଥା କିଛି ଏହି ପ୍ରକାର ଅଛି। ଏଇ ମିରର ଭିଡ଼ିଓ ଲୋକମାନେ କେମିତି ବନାନ୍ତି ମୁଁ ଜାଣିପାରୁନି। ମୁଁ ତ ମୋର ଖାଲି ମୁହଁଟା ଦେଖନ୍ତୁ, କେମିତିରେ ବନେଇଲେ ଆସିବ ମୁଁ ବି ଜାଣିପାରୁନି। ୟେସ୍, ଏବେ ଟିକେ ମୁହଁଟା ଦେଖାଗଲା ମୋର, ରାଇଟ୍। ଟାଡ଼ାନ୍ ଟାଡ଼ା, ପୋଟଳ, ପୋଟଳର ନା ଆଜିଠୁ କୁକୁରୁଣୀ, ଖାଲି କୁକୁରୁଣୀ ପରି ଚୁବଉଛି ମୋ ପିଲାକୁ। ଚୁବୁଛି କା? କାହିଁ ଚୁବୁଛୁ କା? କାହିଁ ଚୁବୁଛୁ କା? କାହିଁ ଚୁବେଇବୁ କା? ବାଟ ଖାଇବୁ କା? ଯା, ବାପା ପିଟିବେ ରହିଥା ତତେ। ତ ଏବେ ମୁଁ ପଳେଇ ଆସିଲି ଆମର ରୋଷେଇ ଘରକୁ। ହେଟିରେ ରୋଷେଇ ଘରେ ହଳଦୀ ଗୁଡ଼ାକ କାଢ଼ିକି କିଏ ପକେଇ ଦେଇଛି? ଏଇ ଗଧ, ଏଇ ଗଧ, ଏଇ ଗଧ ପକେଇଛି। କାଣା ନାଇଁ, ହଳଦୀ କ'ଣ ଖେଳିବା ଜିନିଷଟା ଖେଳିବୁ? ତ ଏଇଠି ମୁଁ ବତୁରେଇଥିଲି ବିରି, ଚାଉଳ, ଚଣା, ମଟର ଚଣା। ତ ସେସବୁ ଆଜି ରାତିକି ହେବ ଚକୁଳି। କାଇଁ ପାଣି ଛାଡ଼ୁଛି ରେ ବଦମାସ? କୁଲୁ କୁଲା କର ନା ଏବେ, ଚା ହର୍ଲିକ୍ସ ନେଇକି ଆସିବି, ପିଇବ। ହଁ, ଆଉ ସକାଳେ କ'ଣ କ'ଣ ରୋଷେଇ ହେଇଥିଲା ସବୁ ଟିକେ ଟିକେ। ଚାରୁ, ଭାତ ଅଳ୍ପ ଅଛି, ତରକାରୀ ବି ଅଳ୍ପ ଅଛି, ଶାଗ ବି ଅଳ୍ପ ଅଛି। ଆଉ ଏଇଟା ହେଉଛି ଆମର ଜହ୍ନି ଚୁପା ଚଟଣି, ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ବି ଚଟଣିର। ତ ଚାଲନ୍ତୁ, ଏବେ କ୍ଲିନ୍ କରିଦେବା, ଟିକେ ଝାଡ଼ୁ ଫାଡ଼ୁ ମାରିଦେବା। ଆଉ ଅଲରେଡ଼ି କ୍ଲିନ୍ ହେଇକି ଟିକେ ଟିକେ ଅଛି, ଏତେ ବି ବିକ୍ରି ହେଇକି କିଛି ବି ପଡ଼ିନି। କିଚେନ୍ଟା ନର୍ମାଲ୍ କ୍ଲିନ୍ ହେଇକି ଅଛି, ଆଉ କୁଆଡ଼େ ଝାଡ଼ୁ ମାରିଦେବା। ବାକି ଯାହା ଏଠିରେ ଗଲାରେ ଗଲାରେ ଗଲାରେ। ତ ଚାଲନ୍ତୁ, ବାକି କ'ଣ କ'ଣ କାମ ଅଛି ପରେ ଦେଖାହେବ ଆଉ। ସୋ ହେ ସାଙ୍ଗମାନେ, ତ ଏବେ ମୋର ବିରି ବଟା ବସିଗଲାଣି। ଏଇଠି ମୁଁ ବସେଇଦେଲି ମୋର ବିରି ବାଟିବା ପାଇଁ। ବୋଉ ବିରି ଧୋଇ ଦେଇକିନା ପଳେଇଲେ, କାହିଁକିନା ମୋତେ ବିରି ଧୋଇ ଆସେନି ଜମାରୁ। ତ ବୋଉ ବିରି ଧୋଇକି ମନ୍ଦିର ପଳେଇଗଲେ ଆଉ ମୁଁ ବଟା ବସେଇଦେଲି। ଆଉ ଏଇଠି ବସିଛି ମୋର ଚଣା, ମଟର ଚଣା ସିଝା ବସିଛି। ତ ଏବେ ଗୋଟେ କ'ଣ ହେଲା, କରେଣ୍ଟର ଗୋଟେ ଝଟକା ଗୋଟେ ମୁଁ ଖାଇଲି।
ତ ମୋତେ ଏବେ ସେଇ ପ୍ଲଗ୍ଟାକୁ ଛୁଇଁବା ପାଇଁ ବି ଡର ଲାଗୁଛି। ଏବେ ମୁଁ ତାକୁ ଜଷ୍ଟ ଅନ୍ କରୁଥିଲି, ମୋର ରାଇଟ୍ ହ୍ୟାଣ୍ଡକୁ ଝିକିଲା ଗୋଟେ ସକ୍। ତ ମୁଁ ଏବେ ତାକୁ ବହୁତ କଷ୍ଟରେ ଡରି ଡରିକି ଗ୍ରାଇଣ୍ଡର ଅନ୍ କରିଛି। ମୋତେ ବହୁତ ଡର ଲାଗିଲାଣି। ତାକୁ ବନ୍ଦ କଲାବେଳେ ମୁଁ ଅନ୍ୟ କାହାର ହେଲ୍ପ ନେବାକୁ ପଡ଼ିବ, ମୁଁ ତ ଆଉ କରିପାରିବିନି ସେଇଟା। ତ ଏବେ ମୋର ବିରି ବଟା ସରିଲାଣି। ଆଉ ଅଧା କ'ଣ କଲି, ମୁଁ ଲୁଣ ନ ପକେଇକି ରଖିଦେଲି ବାଟିକି, ଯେଉଁଟାକି ଆମେ କାଲି ଖାଇବୁ, ଖଟା ହେବନି ବେଶୀ, ତ ସେଥିଲାଗି ଲୁଣ ନ ପକେଇକି ରଖିଦେଲି। ଆଉ ଗୋଟେ ଅଲଗା ଜାଗାକୁ ମୁଁ ବାହାର କରିଦେଲି, ସେଇଠି ମୁଁ ଏବେ ଲୁଣ ପକାଉଛି। ଆଉ ମୁଁ ସବୁବେଳେ ଯେତେବେଳେ ବି ମୁଁ ଚକୁଳି ବନାଏ, ମୋର ବାଧ୍ୟ ଥିବ ଜିରା। ଚକୁଳି ହଉ, ଇଡ଼ଲି ହଉ, ମୁଁ ଯାହା ବି କରେ, ମୁଁ ସେଥିରେ ଟିକେ ଜିରା ପକାଇଦିଏ। ତ ଜିରା ପକାଇବା ଦ୍ୱାରା କ'ଣ ହୁଏ କି ଖାଇଲେ ଡାଇଜେସନ୍ ହେଇଯାଏ। ଆଉ କ'ଣ, ଯେହେତୁ ରାତିରେ ଖାଉଛୁ, ଡାଇଜେସନ୍ ନ ହେବାର ପ୍ରୋବ୍ଲେମ୍ ଟିକେ ଥାଏ। ଡାଇଜେସନ୍ ନ ହେବାର ଟିକେ ପ୍ରୋବ୍ଲେମ୍ ଥାଏ ନା, ତ ସେଇଥିପାଇଁ ମୁଁ କ'ଣ କରେ, ଟିକେ ଲୁଣ ପକାଇଦିଏ, ଯେଉଁଦ୍ୱାରା କ'ଣ ହୁଏ କି ମୁଁ ସରି, କ'ଣ କହୁଛି, ବହୁତ ଦିନ ପରେ ବ୍ଲଗ୍ କରୁଛି ତ କ'ଣ କହୁଛି କ'ଣ ନାହିଁ ମୁଁ ଭୁଲି ଯାଉଛି। ସୋ ବେକିଂ ଜିରା ପକାଇବା ଦ୍ୱାରା କ'ଣ ହୁଏ, ଖାଇବାଟା ଜୀର୍ଣ୍ଣ ହେଇଯାଏ। ତ ସେଇଥିଲାଗି ମୁଁ ଟିକେ ଜିରା ସେଥିରେ ଆଡ଼୍ କରିଦିଏ। ବାସ୍, ଏତିକି କହିବା ପାଇଁ ମୁଁ କ'ଣ କ'ଣ ସବୁ କହିଯାଉଥିଲି। ତ ୟାକୁ ଏବେ ଫେଣ୍ଟା ଫେଣ୍ଟି କରିକି ଥୋଇଦେବା। ଚକୁଳି କରିବା ଟାଇମ୍ରେ ୟାର କାମ ହେବ। ତ ସେଇଟା ଦେଖିପାରୁଥିବେ, ମୋର ଗ୍ରାଇଣ୍ଡର ଅଛି, କିନ୍ତୁ ମୋତେ ତାକୁ ଛୁଇଁବା ପାଇଁ ଡର ଲାଗୁଛି, ସେଥିଲାଗି ମୁଁ ଆଉ ତାକୁ ଛୁଅନ୍ତିନି। ସିଏ ଯେତେବେଳେ ତାକୁ କେହି ଅଲଗା କେହି ଯାଇ ତାକୁ ସୁଇଚ୍ଟା ତାର ବନ୍ଦ କଲେ ଯାଇ ମୁଁ ତା ପ୍ଲଗ୍ଟା ବାହାର କରିପାରିବି, ନଚେତ ମୁଁ ତାକୁ ଛୁଇଁବି ହିଁ ନାହିଁ। ସୋ ମୋ ଝିଅ ଦେଖନ୍ତୁ, ପୁରା ମାଚିସ୍ ବକ୍ସଟାକୁ ନଷ୍ଟ କରିଦେଲା। ତ ଏବେ ଟିକେ ଟମାଟୋ କାଟିଦେବା ଆଉ ତରକାରୀ ବନେଇଦେବା। ତରକାରୀ ବନେଇ ସାରିଲା ପରେ ମୋର ଅଛି କାମ ବେଡ଼ରୁମ୍ରେ। ସବୁ ଲୁଗାପଟା ସଫା ହେଇକି ଆଣିକି ସେ ସବୁ କିଛି ମୁଁ ଫୋଲ୍ଡ କରିନି, ଯେମିତି ସେମିତି ସବୁ ପକାଇ ଦେଇଛି। ମୁଁ ତ କହୁଛି ନା ଆପଣମାନଙ୍କୁ, ଆଜି ମୋତେ ବହୁତ ଅଳସୁଆ ଲାଗୁଛି, କିଛି ମାନେ କିଛି କାମ କରିବାକୁ ଇଚ୍ଛା ଲାଗୁନି, ଯାହା ଖାଲି ଜବରଦସ୍ତିରେ ଟିକେ କରିଚାଲିଛି। କ'ଣ ହେଲା ବେଟୁ? ତ ଛୁଆମାନଙ୍କ ପାଇଁ ଟିକେ ମ୍ୟାଗି ବନେଇଦେଲି, ସେମାନେ ମ୍ୟାଗି ଖାଇସାରିଲେ। ଆଉ କ'ଣଟା?
ଅମୃତଭଣ୍ଡା ମାନେ Apple. Apple ନାହିଁ।
ପପିଆ।
ପପିଆ।
ଅମୃତଭଣ୍ଡା ମାନେ କ'ଣ?
ପପିଆ।
ପପିଆ।
ପପିଆ କାଟଙ୍କ ପାଇଁ।
ପପିଆ କଟିବିନି କା ମୁଁ, ମୋତେ ଇଚ୍ଛା ଲାଗୁନି। ଟମାଟୋ କାଟିବା, ଟମାଟୋ ତରକାରୀ କରିବା, ତରକାରୀ। ଚକୁଳି କିଏ ଖାଇବ ଚକୁଳି?
ଖାଇବି।
ମିଠା ଯାକ ଖାଇଛୁ। କୁକୁରୁଣି, ମୋର କୁକୁରୁଣିଟା, ଏଟା କୁକୁରୁଣିଟା।
ତମେ ଦେବି କି ମିଠାନି ଦେବେନି?
ନଙ୍ଗୁ, ମୋ ଛୁଆ ନଙ୍ଗୁ ହେଇକି ବୁଲୁଛି। ସେ ସବୁବେଳେ ଲଙ୍ଗୁ, ତାକୁ ଡ୍ରେସ୍ ପିନ୍ଧିବାକୁ ବହୁତ କଷ୍ଟ। ଅମୃତଭଣ୍ଡା କାଟି ଦେଖନ୍ତୁ, ଆମ ଘରେ କେତେ ସାରା ଅମୃତଭଣ୍ଡା ପେକିକିନା ଅଛି। ବୁନ୍ଦି, ବୁନ୍ଦି, ବୁନ୍ଦି। କ'ଣ ସେଟା?
ଗୁଣ୍ଡି।
ବୁନ୍ଦି।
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 ୟେସ୍, କ'ଣ ସେଟା?
ବୁନ୍ଦି। ବୁନ୍ଦି ମାନେ କଣ?
ବୁନ୍ଦି ମାନେ ମିଠା, ତୁ ଯୋଉଟା ଖାଉଛୁ। ଦେଖେଇ ଦେ ତୁ ତ ତଳକୁ, ମୁଁ ଦେଖେଇ ପାରିନି, ନଙ୍ଗୁ ହେଇଛୁ ତୁ।
ଏଠି କଣ ଖାଇଲ?
ମୋର ସ୍ପୁନ୍ ଦେଖେ, ଦେଖେ କହିବାନି। ମୋର ଜିଭ ହେଉଛି ମୋର ସ୍ପୁନ୍, ଦେଖେ।
ନାଇଁ, ଗିନା।
ଗିନା। ଏତିକି ଟିକେ ଖୁଆଇଲା ମୋର ପୁରା ପାଟି ସାରା ଲାଗୁଥିଲା। ହେଲା, ଉଠୁ, ତରକାରୀ ବସିବ, ଉଠିଲୁ।
ତମେ ଏମିତି ବୁଝିଥାନ୍ତେ।
ଏ ଆମ ପୁତୁଲ ଦାନ୍ତ କେତେ ସୁନ୍ଦର, ମୁଁ ଆପଣମାନଙ୍କୁ ଦେଖାଉଛି। ବେଟୁ, ଦେଖେ, ଇଁ କରିଦେ। ଦେଖିଲ, ଛଡ଼ା ଦାନ୍ତି, ଛଡ଼ା ଦାନ୍ତି, ଛଡ଼ା ଦାନ୍ତି, ଛଡ଼ା ଦାନ୍ତି, ଛଡ଼ା ଦାନ୍ତି।
ତମେ ଦେଖୁଛି ଏପା ଦେଖ, ଦେଖନ୍ତୁ, ମଲି ଯାଇଛ।
ହୁଁ, ମଳି ହେଇଛି। ମୋ ଦାନ୍ତ କେତେ ସଫା ହେଇଥାଏ।
କରୁଛି। ତୋ ଦାନ୍ତ ଦେଖା ତ। ଛଡ଼ା ଦାନ୍ତି, ଛଡ଼ା ଦାନ୍ତି, ଛଡ଼ା ଦାନ୍ତି। ଇମା ରୁଷିଲା ଲୋ ମୋ ଝିଅ। ଉଠୁ ଉଠୁ ଉଠୁ, ଛଡ଼ା ଦାନ୍ତି କହିବିନି ଆଉ, ସୁନ୍ଦର ଦାନ୍ତି। ଉଠ ଉଠ, ଜଲ୍ଦି ଉଠ। ଗନ୍ଧିଆ ଦାନ୍ତି କି? ହେ ସାଙ୍ଗମାନେ, ତ ମୁଁ ବହୁତ ଦିନ ହେଲାଣି ମୋର ହେୟାର କେୟାର ଜମାରୁ ବି ମୁଁ କରିନି। ମତଲବ ମୁଁ ଯେଉଁ ଏଇ ଅଏଲ୍ଟା ଲଗେଇଥିଲି, ସେ ଅଏଲ୍ର ମୁଁ କିଛି ବି ଆଉ ଆପ୍ଲାଏ କରିନି। ଲାଷ୍ଟ ଟାଇମ୍ ମୁଁ କୋଲକାତା ଯିବା ଆଗ ଦିନ ଅଏଲ୍ ଆପ୍ଲାଏ କରିଦେଇଥିଲି ହେୟାରରେ, ବାସ୍ ସେଇଟା ହିଁ ଲାଷ୍ଟ। ତା ପରଠୁ ମୁଁ ଆଉ ଜମାରୁ କରିନି, କାହିଁକିନା ମୁଁ କୋଲକାତା ଯାଇକି ଆସିଲି, ସିଆଡ଼ରୁ ପଳେଇଗଲି ପାରଳାଖେମୁଣ୍ଡି, ସିଆଡ଼େ ଯାଇକି ଆସିଲି, ତାପରେ ବାର ଏମିତି ପଡ଼ିନି, ମୁଣ୍ଡ ଧୁଆ ମୁଣ୍ଡ ଧୁଆ ଲାଗିଛି, ତ ସେଇଥିପାଇଁ ଜମାରୁ ବି ଅଏଲ୍ ଆପ୍ଲାଏ କରିନି। ତ ଭାବୁଛି କାଲିକି ତ ମଣ୍ଡେ, କାଲିକି ତ ହେୟାର ୱାଶ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ଭାବୁଛି ଏବେ ଟିକେ ମୁଁ ଅଏଲ୍ ମାଲିସ କରିଦିଏ ହେୟାରରେ। ରାତି ସାରା ଅଏଲ୍ଟା ବଢ଼ିଆ ସେ ମୋର ମୁଣ୍ଡରେ ଜରିଯିବ, ତାପରେ ମୁଁ ସକାଳୁ ୱାଶ୍ କରିଦେବି। ତ ଚାଲନ୍ତୁ, ମୋତେ ଏବେ କମ୍ କରିବା ପାଇଁକି ପାନିଆ ଦରକାର, ଯେଉଁଟାକି ଏତେ ସହଜରେ ମିଳିବନି ଘରେ। ସୋ ଫିର୍ ଅଛି, ଠିକ୍ ଅଛି, ୱିଦାଉଟ୍ ପାନିଆ ଆମେ ଆଡ଼ଜଷ୍ଟ କରିଦେବା। ତ ରାତି ହେଲାଣି, କିଏ ଦେଖି ଯାଉଛି? ଖାଲି ସରି, ହେୟାରରେ ଅଏଲ୍ ଟିକେ ଆପ୍ଲାଏ କରିଦେବା। ଓହ, ତ ମୋତେ କେଉଁଠି ଗୋଟେ ଠିକ୍ ସେ କ୍ୟାମେରା ରଖିବାକୁ ମୋତେ ମିଳୁନି, ସେଥିଲାଗି ମୁଁ ଖଟରେ ବସିକି ହିଁ ଟିକେ ଆପ୍ଲାଏ କରିଦେବା ଆଉ। ସୋ ତେଲ ଯେତେବେଳେ ବି ଲଗାଉଛନ୍ତି, ଆପଣମାନେ ତ ଜାଣିଥିବେ, ମୁଁ ଆଉ ବେଶୀ କହିବି କ'ଣ, ତାର ମୂଳ ଅଂଶରେ ହିଁ ବହୁତ ଲଗାନ୍ତି, ରୁଟ୍ରେ ଯେଉଁଟା କୁହନ୍ତି, ସେଇଠି ଲଗେଇଲେ ହିଁ ତାର ହେୟାର ଗ୍ରୋଥଟା ଭଲ ହେବ। ତ ଆମେ ଉପରେ ତେଲ ନ ଲଗେଇଲେ ବି ଚଳିବ, କିନ୍ତୁ ତାର ଭିତର ଅଂଶଟାରେ ଭଲସେ ଆମକୁ ତେଲ ମାଲିସ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୋର ହାତରେ ଆଉ କିଛି ଅଏଲ୍ ନାହିଁ। ମୁଁ ବହୁତ ଦିନ ହେଲାଣି ଅଏଲ୍ ଲଗେଇନି, ତ ସେଇଥିପାଇଁ ମୋର ଅଏଲ୍ ବହୁତ ସରିବ ଆଜି। କ'ଣ କରିବି ୟାର, ଭାବୁଛି ତ ମୋର ହେୟାର କେୟାର, ଫେସ୍ କେୟାର ସବୁ ନେବା ପାଇଁ, ବାକି ଟାଇମ୍ର ଅଭାବ ବହୁତ ହେଇଯାଉଛି। ତ ସେଥିଲାଗି କେଉଁଟାର କେୟାର ଗୋଟେ ରୁଟିନ୍ ହିସାବରେ ନେବାର ହେଉନି। ଆକ୍ଚୁଆଲି ମୁଁ ଏଇଟା ଗୋଟେ 3-4 ଟାଇମ୍ସ ୟୁଜ୍ କଲିଣି। 4 ଟାଇମ୍ସରେ ମୋର ହେୟାର ଫଲ୍ ବହୁତ ବଢ଼ିଆ ସେ ହେଇଯାଇଥିଲା, କମିଯାଇଥିଲା। ମାନେ କୁଣ୍ଡେଇଲେ ବି ଆଉ ହେୟାର ୱାଶ୍ କଲେ ବି ଏତେ ହେୟାର ଫଲ୍ ହେଉନଥିଲା। ବାକି ଏଇଟାକୁ ମୁଁ ବନ୍ଦ କରିଦେଲି ବହୁତ ଦିନ, ପୁଣି ଏବେ ହେୟାର ଫଲ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ତାକୁ ଆପଣମାନଙ୍କୁ ୱାନ୍ ମନ୍ଥର ଚ୍ୟାଲେଞ୍ଜ କହିଥିଲି, ସେ ୱାନ୍ ମନ୍ଥ ଭିତରେ ମୁଁ ତ ପୁରା 2 ୱିକ୍ସ ଲଗେଇନି କହିଲେ ହିଁ ଚଳେ। ତ ହେୟାର ମୋର ମାଲିସ ସରିଲାଣି। ମୁଁ ଭଲସେ ପୁରା ଭିତର ତଳ ସବୁ ଲଗେଇ ସାରିଲିଣି। ଏବେ ୟାକୁ ମୁଁ ଟିକେ ଆଉ ଅଳ୍ପ ମାଲିସ କରିଦେବି, ଯେଉଁଥିପାଇଁ କି ମୋତେ ୟାର ଖାପଟାକୁ ବନ୍ଦ କରିଦେବାକୁ ପଡ଼ିବ, ନାଇଁ କଲେ ଖଟରେ ପଡ଼ିଲା କହିଲେ ଗଲା। ତ ଚାଲନ୍ତୁ, ଏବେ ଟିକେ ଭଲସେ ୟାକୁ ମୁଁ ମାଲିସ କରିନି। ଓହୋ, କି ଶାନ୍ତି! ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି ସତରେ। ନା ୟାର, ହେଡ଼୍ ମାସାଜ ଯଦି କେହି କରିଦେବ ତାହେଲେ ଲାଗିବ କି ଶୋଇପଡ଼ିଥାନ୍ତି। ସୋ ୟେସ୍, ଏବେ ହେଇଗଲା ମୋର ହେୟାର ମାସାଜ। ଆରେ ୟାର, ଏଇ ମୋତେ ତେଲଟା ଯେଉଁ ମୁଁ ବନେଇଛି, ମୋର ଗୋଟେ ଜିନିଷ କ'ଣ ଭଲ ଲାଗୁଛି ଜାଣିଛନ୍ତି ନା? ଯେତେବେଳେ ମୁଁ ନଡ଼ିଆ ତେଲ ୟୁଜ୍ କରୁଥିଲି ବା କୌଣସି ବି ତେଲ ୟୁଜ୍ କରେ, ଯେତେବେଳେ ମୁଁ ତେଲ ୟୁଜ୍ କରିବି ମୋର ବହୁତ ହେୟାର ଫଲ୍ ହୁଏ। ତ ଏଇଟା ୟୁଜ୍ କରିବାଠୁ କ'ଣ ହେଉଛି, ମୁଁ ଯେଉଁଦିନ ତେଲ ୟୁଜ୍ କରିଥିବି ନା, ମୋର ସେଦିନ ବେଶୀ ହେୟାର ଫଲ୍ ହୁଏନି। ମାନେ ବାକି ଟାଇମ୍ରେ ବି ଏତେ ହେଇନି। ମୁଁ 3-4 ଥର ୟୁଜ୍ କରିଛି ୟାକୁ। ବାକି ଚାରିଥରରୁ 3-4 ଥରରେ ମୋତେ ଭଲ ରେଜଲ୍ଟ ଆର ମିଳିଛି। ବାକି ରେଗୁଲାର ମାନେ କ'ଣ କଣ୍ଟିନ୍ୟୁ କରିବା ପାଇଁ ମୋତେ ସୁବିଧା ହେଇନାହିଁ, ତ ସେଥିଲାଗି ମୁଁ ଏଟାକୁ କରିପାରିନି। ବାକି ଏବେ ତ ନିହାତି କରିବି, ତ ଘରେ ରହିବି, ଆଉ କୁଆଡ଼େ ଯିବା ଆସିବାର ଟେନସନ୍ ନାହିଁ। ତ ନିହାତି ଏଟାକୁ ମୁଁ କଣ୍ଟିନ୍ୟୁ କରିବି।
ୱିକଲି ଟ୍ରାଏ କରିବି 2-3 ଥର ଲଗେଇବା ପାଇଁ ଯେମିତି ହେଲେ ବି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। କିଏ କ'ଣ ଖାଇବେ ସେଟା ବୁଝି ନେବା। କାହାର ରୁଟି, କାହାର ଚକୁଳି, କାହାର ଭାତ, କ'ଣ କିଏ ଖାଇବ। ଛୁଆମାନଙ୍କର ଖାଇବା ତ ସରିଲାଣି, ସେମାନେ ଖାଇସାରିଲେଣି। ଏବେ ଯିବା ଆମ କାମ ପାଇଁ। ତ ଚାଲନ୍ତୁ, ପୁଣି କିଚେନ୍ରେ ଦେଖା ହେବା। ହଁ ମା, ମୋର କ୍ୟାମେରା କ'ଣ ହେଇଗଲା? ଓକେ, ସୋ ହେଇ ସାଙ୍ଗମାନେ, ଖାଇବା ପିଇବା ଫିର୍ ବି ଠିକ୍ ହେଇନି। ମୋ କ୍ୟାମେରାରେ କ'ଣ ସବୁ ଲାଗିଯାଉଛି। ସୋ ସାଙ୍ଗମାନେ, ଖାଇବା ପିଇବା ଆମର ସବୁ ସରିଲାଣି। ସବୁ ସରିଲା ପରେ ମୋ ଲଙ୍ଗୁ ଖାଇବ ପୁଣି। ତୁ ଆ ନା ମୋ କ୍ୟାମେରାକୁ, ତୁ ଲଙ୍ଗୁ ହେଇଛୁ। ଓରା, ତୁ ଲଙ୍ଗୁ ହେଇଛୁ, ଆସେ ନା, ହସିବେ। ତ ସମସ୍ତଙ୍କର ଖାଇବା ସରିଲା ଏକା ଆର ଛାଡ଼ିକି। ତ ଇଏ କୁଆଡ଼େ ଏବେ ଖାଇବ ତାର ପ୍ଲେଟ୍ରେ ଚକୁଳି ଆଉ ତରକାରୀ। ଗୋଟେ ଅଧଘଣ୍ଟା ହେଲାଣି ଧରିକି ବସିଲା, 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 ଆଉ ଖାଇପାରିଲାନି। ତାପରେ ଲଗେଇଛି, ମାମା ମୋତେ ଖୁଆ। ତାକୁ ମୁଁ ଏବେ ଖୁଆଉଛି। ତା ବାବା ବି ଏଯାଏଁ ଆସିନାହାନ୍ତି ଆହୁରି। ସେ 10:30 ନୁହଁ, 10ଟା 10-15 ଏମିତି ହେଇଯାଏ ସେ ଆସିଲା ବେଳେ। ତ ସେ ଏବେ ଆସିବେ। ଜଲ୍ଦି ଖାଇକି ଶୋଇବା ଚା, ନିଦ ଲାଗିଲାଣି। ପଚାରେ ସମସ୍ତଙ୍କୁ, ଖାଇଲଣି ସବୁ? ସବୁ ଖାଇଲଣି? କେତେ ଖାଇଲଣି? ମୋ ଫେସ୍ ଦେଖିପାରୁଥିବେ କେମିତି ହେଇକିନା ରହିଛି। ମାନେ ଜମାରୁ ମୁଁ ମୋ ଫେସ୍ର 1% ବି କେୟାର ନେଉନି, ଯାହାର ନତିଜା। ଆଉ ଖାଇବୁନି? ହଁ, ଖାଇବୁନି? ହେଇଗଲା। ଆଚ୍ଛା, ପାଣି ପିଇକି ଶୋଇପଡ଼ିବୁ। ତ ଚାଲନ୍ତୁ ରୁମ୍କୁ ଯିବା, ରୁମ୍କୁ ଯାଇକି କଥା ହେବା।